ମାସକ ଭିତରେ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଯେଉଁମାନେ ରେଗୁଲାର ଚିକେନ୍ ମଟନ୍ ଖାଉଛନ୍ତି, ସେମାନେ ବି ଯେହେତୁ ଛାଡ଼ି ଦିଅନ୍ତି। ରେଗୁଲାର ମାନେ ବାର ଦେଖିକିରି, ଯେହେତୁ ମାସକ ଭିତରେ ବାର ଦେଖିକି ଯେଉଁମାନେ ଆଇଁଷ ଖାଉଛନ୍ତି ନା, ସେମାନେ ବି ଛାଡ଼ି ଦିଅନ୍ତି। କାହିଁକିନା ଆମର ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ କାର୍ତ୍ତିକ ମାସ ଖାଇବା ତ ଦୂରର କଥା, ନାଁ ବି ଯେହେତୁ ନେବାକୁ ପସନ୍ଦ କରନ୍ତି। ବହୁତ ଲୋକ ତ ପିଆଜ ରସୁଣ ବି ଖାଆନ୍ତିନି। ତ ଚାଲନ୍ତୁ, ଆଉ ଡେରି ନକରି ଏଇଟା ମୁଁ କାହିଁରୁ ତିଆରି କରିଛି, ଆପଣଙ୍କୁ ଡିଟେଲ ଯେହେତୁ ରେସିପି ସେୟାର କରିଛି। ଆପଣ ତ ଦେଖିଲେ ପୁରା ଚିଲି ପେରି ଦେଖାଯାଉଛି ନା? ତ ଚାଲନ୍ତୁ, ଏଇ ଚିଲି ରେସିପିଟା ଯେହେତୁ ମୁଁ ଅମୃତଭଣ୍ଡାରୁ ତିଆରି କରିଛି। ଅମୃତଭଣ୍ଡା ଆମ ଓଡ଼ିଆ ଘରେ କ'ଣ କରୁଛନ୍ତି ବେଶୀ ମାତ୍ରାରେ ସନ୍ତୁଳା ନହେଲେ ତ ଡାଲମା। ତ ଅମୃତଭଣ୍ଡା ଯେମିତି ବି ଖାଆନ୍ତୁ, ଦେହ ପ୍ରତି ହେଲ୍ଦି ରହୁଛି, ତା ସହିତ ଚେହେରା ବି ଗ୍ଲୋ ଦେଖାଯାଉଛି। ତ ଅମୃତଭଣ୍ଡାକୁ ଭଲସେ ତାକୁ ଧୋଇ ନେବେ। ଧୋଇକି ଦେଖନ୍ତୁ ଆପଣମାନେ, ଉପର ଚୋପାକୁ ଭଲସେ କ୍ଲିନ୍ କରି ଧୋଇବେ। ତାପରେ ଭଲସେ ଚୋପା ଚାଞ୍ଚି ନେବେ, ଯେମିତି ଆପଣଙ୍କର ଟିକେ ନେଳି ଅଂଶ ରହିବନି। ତାପରେ ପନିର ଯେମିତି କାଟୁଛନ୍ତି ସେଇଭଳି କାଟି ନେବେ। ଲମ୍ବା ଚେକି ଏସବୁ କାଟିନି, ପନିର ଟିକା ବି କାଟିବେ। ପିଆଜକୁ ଦେଖନ୍ତୁ ଏଇ ଭାବରେ କାଟିବେ, ତାକୁ କୋଳ କୋଳ କରି କାଟି ନେବେ। ତାପରେ ସିମଳା ମରିଚ ବି ପିଆଜ ପରି କାଟି ନେବେ। ଟମାଟୋ ବି ସେଇ ଅନୁସାରେ କାଟିବେ। ତା ସହିତ ଦେଖନ୍ତୁ, ମୁଁ ରସୁଣ ଦୁଇଟି ନେଇଛି, ତାକୁ ବି କାଟି ଦେଇଛି, ଛେଚିବେନି ତ କାଟିଦେବେ। ତାପରେ କଞ୍ଚା ମରିଚ ଆପଣଙ୍କର ରାଗ ଅନୁସାରେ ନେବେ। ଚେଷ୍ଟା କରିବେ ନଷ୍ଟିଂ କରି ନେବାକୁ। ନଷ୍ଟିଂ କରି ନେଲେ ଏଠି କ'ଣ ହେଉଛି ଆପଣଙ୍କୁ ଯଦି କହିବି ଆଗକୁ, ଆପଣମାନେ ଦେଖନ୍ତୁ। ନଷ୍ଟିଂ କରି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ନଷ୍ଟିଂ କରେଇ ବସେଇ ନେଲି। କରେଇ ଗରମ ହେଲା ପରେ ତେଲ ପକାଇ ନେବେ। ତାପରେ ଶୁଖିଲା ମରିଚକୁ କାଟି ନେବେ। ତାପରେ ଜିରା ଟିକେ ପକାଇବେ। ତାପରେ ଅମୃତଭଣ୍ଡା ପକାଇ ନେବେ। ଅମୃତଭଣ୍ଡାରେ ଦେଖିକି ଲୁଣ ନେବେ। ତାକୁ 5 ମିନିଟ୍ 10 ମିନିଟ୍ ଘୋଡ଼େଇ ନେବେ। ଧିମା ଆଞ୍ଚରେ ଘୋଡ଼େଇ ନେଲେ ସେ ସିଝିଯିବ ଆଉ ଦ୍ୱିତୀୟରେ ଯେହେତୁ ବ୍ରାଉନ୍ ବି ହେଇଯିବ, ତାକୁ ଓହ୍ଲେଇ ନେବେ। ତାପରେ ଓହ୍ଲେଇ ସାରିଲା ପରେ ଦେଖନ୍ତୁ, ଗୋଟେ ବେସିନରେ କାଢ଼ିକି ପୁଣି ଥରେ ନଷ୍ଟିଂ କରି ବସେଇ ନେବେ। ତାପରେ ବାସ୍, ଆପଣ ଅଧିକ ମାତ୍ରାରେ ତେଲ ତ ବି ଏଠି ବ୍ୟବହାର ହେଉନି, ଯେତିକି ଆବଶ୍ୟକତା ପଡ଼ୁଛି ସେତିକି ତେଲ ଖର୍ଚ୍ଚ ହେଉଛି। ତାପରେ ଦେଖନ୍ତୁ, କାଟିକି ରଖିଥିବା ଆମର ରସୁଣ, କଞ୍ଚାମରିଚ, ପିଆଜ, ସିମଳା ମରିଚ ଏସବୁ ତାକୁ ପକାଇବେ। ୟାକୁ ତ ବେଶୀ ବ୍ରାଉନ୍ କରିବାକୁ ଆବଶ୍ୟକତା ପଡ଼ିବନି। ଚିଲି ପେରି ଯେହେତୁ କରିଛି, ଆପଣମାନେ ଥରେ ବିଶ୍ୱାସ କରି ଏଇ ଭାବରେ କରନ୍ତୁ, ଦେଖିବେ ଏତେ ସ୍ୱାଦିଷ୍ଟ ଲାଗୁଛି, ପୁରା ପନିର ଟିକା ପରି ଖାଇଲା ପରି ଲାଗୁଛି। ତ ଚାଲନ୍ତୁ, ତାପରେ ସେକାନି ଭାଜି ହେଲା ଭିତରେ ଏକାନି ମୁଁ ଗରମ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଦେଖିକି ନେବେ, ଯେହେତୁ ଅମୃତଭଣ୍ଡାରେ ଆମେ ଲୁଣ ଅଲରେଡ଼ି ଦେଇଛନ୍ତି। ଏସବୁ ମସଲା ପାଇଁ ଲୁଣ ମୁଁ ଯେହେତୁ ନେଇଛି। ତାପରେ ଦେଖନ୍ତୁ, ମସଲା ଯେମିତି ଆମର ପୋଡ଼ି ନଯିବ, ତା ଦେଖିକିରି ଯେହେତୁ ଧିମା ଆଞ୍ଚ କରି ନେବେ। ତାପରେ ଡାଇରେକ୍ଟ ପକାଇ ନେବେ। ତାପରେ ଟମାଟୋ ସିଝିବା ପରି ଟିକେ ଯେହେତୁ 5 ମିନିଟ୍ ଘୋଡ଼େଇ ନେବେ। ବେଶୀ ବି ଘୋଡ଼େଇବେନି। ତାକୁ 5 ମିନିଟ୍ ଘୋଡ଼େଇ ନେଲେ ଟମାଟୋ ସାଙ୍କୁଡ଼ି ଯିବ। ତା ପିତି ପାତି ସାହାଯ୍ୟରେ ଆପଣମାନେ ତାକୁ ଟମାଟୋ କଷି ନେବେ। ଝୋଳ ଦେଖନ୍ତୁ ଏଇଭଳି ଅଛି, ଦେଖିପାରୁଛନ୍ତି ନା? ଆମର ତଳ ପଟେ ବେଶୀ ଲାଗିବନି। ଦ୍ୱିତୀୟରେ ଆପଣଙ୍କର ଯେହେତୁ ମାନେ ପୋଡ଼ା ବାସନ ବି ହେବନି। ତ ଚାଲନ୍ତୁ, ହେଇ ଇଏ ତ ଆପଣ ଦେଖୁଛନ୍ତି କେଉଁ ଟାଇପ୍ର ଅଛି। ତାପରେ ଟିକେ ଜଷ୍ଟ ପାଣି ଅଛି। ତାପରେ ଦେଖନ୍ତୁ, ଆମେ ଯେଉଁ ଅମୃତଭଣ୍ଡାଟା କଷିକି ରଖିଥିଲେ, ତାକୁ ଡାଇରେକ୍ଟଲି ପକାଇ ନେବା। 5 ମିନିଟ୍ ତାକୁ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ବାସ୍, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ଯେଉଁ ପର୍ଯ୍ୟନ୍ତ ସିଝିନି ଅମୃତଭଣ୍ଡାଟା, କାହିଁକିନା ଜଲ୍ଦି ସିଝିଯିବ। ଏକରେ କଷି ଅମୃତଭଣ୍ଡା, ଦ୍ୱିତୀୟରେ ଯେହେତୁ ଆମେ କଷିକି କାଢ଼ିଛନ୍ତି, ତୃତୀୟରେ ଯେହେତୁ 5-10 ମିନିଟ୍ ଘୋଡ଼େଇ ନେଲେ ଅଲରେଡ଼ି ଯେହେତୁ ସିଝି ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତ ଏ ତ ଖସୁଛି। ଚାଲନ୍ତୁ, ମୁଁ କାଢ଼ିକିରି ପୁଣି ଥରେ ଦେଖାଉଛି। ତ ସିଝି ତ ଯାଇଛି। ଦ୍ୱିତୀୟରେ ଦେଖନ୍ତୁ, ପୁରା ଜବରଦସ୍ତ ଲାଗୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ମୋ ସହିତ ଯୋଡ଼ି ହେବାକୁ ରହିବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଦେଖୁଛନ୍ତି ନା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିଲି ପେରି ଦେଖାଯାଉଛି। ଖାଲି ଦେଖାଯାଉନି, ଆପଣ ଯେତେବେଳେ ଟ୍ରାଏ କରିବେ ସେତେବେଳେ ଜାଣିବେ। ଅମୃତଭଣ୍ଡାର ବାସ୍ନା ତ ଆସିବନି। ଦ୍ୱିତୀୟରେ ଅମୃତଭଣ୍ଡାଟା ଖାଇଲେ ଯେହେତୁ ଅମୃତଭଣ୍ଡା ଭଳି ଲାଗିବ, ପନିର ଭଳି ଲାଗିବନି। କିନ୍ତୁ ଅମୃତଭଣ୍ଡା ସିଝି ଯାଇଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏନ୍ଜୟ କରିବେ। ଯେଉଁମାନେ ପିଲାମାନେ ଖାଉନାହାନ୍ତି, ସେମାନେ ବି ଆଙ୍ଗୁଠି ଚାଟିକି ଖାଇବେ। ତ ଆମେ ଚାଲୁ ଖାଇବା ପାଇଁ। ବାଏ।